ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ। ନିଜର ଓ ନିଜ ପରିବାରର ଅନ୍ନସଂସ୍ଥାନ ପାଇଁ ମନୁଷ୍ୟକୁ କୌଣସି ଏକ ବୃତ୍ତି ଗ୍ରହଣ କରିବାକୁ ପଡ଼ିଥାଏ। ଆଜି ଆମେ କିଛି ଲୋକଙ୍କର ଜୀବିକା ବା ବୃତ୍ତି ବିଷୟରେ ଜାଣିବା। ସେହି ବୃତ୍ତିଧାରୀମାନେ ହେଲେ କୃଷକ, ବଣିଆ, କମାର, ଧୋବା, ବଢ଼େଇ, ବାରିକ, ଗୋପାଳକ, ପୂଜକ, କୁମ୍ଭାର, ତେଲି ବା ମହାଜନ, କେଉଟ, ତନ୍ତୀ, ମିଠା କାରିଗର। କୃଷକ ହଳ କରି ଜମି ପ୍ରସ୍ତୁତ କରେ, ବିହନ ବୁଣେ, ବିଲରେ ପାଣି ମଡ଼ାଏ, ବେଉଷଣ କରେ, ଖତ ଓ ସାର ଦିଏ, ପୋକମରା ଔଷଧ ପକାଏ, ଜମିରୁ ବାଳୁଙ୍ଗା ଓ ଘାସ ବାଛିଥାଏ। ଶସ୍ୟ ଅମଳ ଉପଯୋଗୀ ହେଇଗଲେ ତାହାକୁ କାଟେ। ଏଥିରେ ତାର ପରିବାର ତାକୁ ପୂର୍ଣ୍ଣ ସହଯୋଗ କରିଥାନ୍ତି। ବଣିଆ ସୁନା ରୂପାରେ ମୂର୍ତ୍ତି ଓ ଅଳଙ୍କାର ଗଢ଼ି ଜୀବିକା ନିର୍ବାହ କରେ। କମାର ଲୁହା କାମ କରେ। ଲୁହାରୁ କୋଦାଳ, କୋଡ଼ି, କାଙ୍କ, ଦା, ଲଙ୍ଗଳରେ ଫାଳ ଆଦି ପ୍ରସ୍ତୁତ କରି ବିକ୍ରି କରେ ଓ ନିଜର ଗୁଜୁରାଣ ମେଣ୍ଟାଇଥାଏ। କିଛି ଲୋକ ନିଜର ତଥା ଗାଁ ଲୋକମାନଙ୍କର ଲୁଗା ସଫା କରି ସେଥିରୁ ଯାହା ଉପାର୍ଜନ କରନ୍ତି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବଢ଼େଇ କାଠରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଏ। ହଳ କରିବା ପାଇଁ ଲଙ୍ଗଳ, ଜୁଆଳି, ଜମିକୁ ସମତୁଲ କରିବା ପାଇଁ ମଇ, ଚଉକି, ଟେବୁଲ, ଖଟ, ଆଲଣା ଇତ୍ୟାଦି ତିଆରି କରି ବିକ୍ରି କରିଥାଏ। କିଛି ଲୋକ ଗାଁ ଗାଁ ବୁଲି ଲୋକମାନଙ୍କର ଚୁଟି କାଟନ୍ତି, ନଚେତ ସେଲୁନ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଗୋପାଳକ ଗୋପାଳନ କରିଥାଏ। ଗାଈମାନଙ୍କ ଠାରୁ କ୍ଷୀର ସଂଗ୍ରହ କରିଥାଏ। ଏହି କ୍ଷୀରରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିଥାଏ। ଗୋପାଳକ ଓ ତାର ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ଦୁଧରୁ ବିଭିନ୍ନ ଜିନିଷ ବାହାର କରି ବିକ୍ରି କରିଥାନ୍ତି। ପୂଜକ ବା ବ୍ରାହ୍ମଣ ପୂଜା, ହୋମ ଓ ଯଜ୍ଞ ଆଦି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କୁମ୍ଭାର ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ। ହାଣ୍ଡି, ଆଟିକା, ଘଡ଼ି, ସରା ଓ ବିଭିନ୍ନ ପ୍ରକାର ମୂର୍ତ୍ତି ପ୍ରସ୍ତୁତ କରି ବିକ୍ରି କରିଥାଏ। ତେଲି ବା ମହାଜନ ଶ୍ରେଣୀର ଲୋକମାନେ ବିଭିନ୍ନ ପ୍ରକାର ତୈଳବୀଜ ଫସଲକୁ ପେଡ଼ି ସେଥିରୁ ତେଲ ପ୍ରସ୍ତୁତ କରନ୍ତି ଏବଂ ସେହି ତେଲକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କେତେକ ଲୋକ ମାଛ ଚାଷ ଓ ଯାଆଁଳ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। କେତେକ ଲୋକ ଲୁଗା ବୁଣି ନିଜର ଜୀବିକା ନିର୍ବାହ କରନ୍ତି। ମିଠା କାରିଗର ମିଠା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାଏ। ସେ ରସଗୋଲା, ଛେନାପୋଡ଼, ଗୋଲାପଜାମୁ, ଗଜା, ଫେଣି ଆଦି ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାଏ।